ଲାଇକ୍ କର, ସବସ୍କ୍ରାଇବ କର,
ସବସ୍କ୍ରାଇବ କର, ଚ୍ୟାନେଲକୁ ଆଗେଇ ନିଅ।
ଚ୍ୟାନେଲକୁ ଆଗେଇ ନିଅ।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ତ ଫାଇନାଲି ଆଜି ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ ହେଉଛି। ତ ଆଜି ବହୁତ ହି ସୁନ୍ଦର ପାଗଟା କରିଛି, ଆପଣମାନେ ଦେଖିପାରୁଥିବେ ପଛରେ ଭ୍ୟୁ ପୁରା ମସ୍ତ ବାଲା ଭ୍ୟୁ। ଆଣ୍ଡ ଆଜି ବର୍ଷା ପୁରା ଅଲଗା ପ୍ରକାର ଦେଇଛି। ରାତିରୁ ପାଖାପାଖି 5ଟାରୁ 6ଟା ଭିତରେ ବର୍ଷା ପୁରା ଖ ଖ ବାଟିଛି, ମାନେ ଅଲଗା ଲେବୁଲ୍ ଭ୍ୟୁ ଲାଗୁଥିଲା ମୋତେ ବର୍ଷା ଦେଲା ବେଳେ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ଚାଲ। ତ ବର୍ତ୍ତମାନ ମୋ ପାଖରେ ସକାଳୁ ସକାଳୁ ଆସିକି ଯେଟାକି ଏଇଟା କି
ହେମସାଗର ପତର, ହେମସାଗର।
ହେମସାଗର ପତର, ହେମସାଗର ପତର ସକାଳୁ ସକାଳୁ ମୋତେ ଖୋଉଛି ବୁଢ଼ୀ। ତ କି ପାଇଁ ଖୋଉଛି ମୁଁ ଜାଣେନି, କି ପାଇଁ
ନାଳ ଝାଡ଼ା ହବ। ନାଳୁଆ ଝାଡ଼ା।
ନାଳୁଆ ଝାଡ଼ା ଏ କେମିତି ଦେଖଉଛି ଦେଖିନା ଖାଇବ, ହଁ ଖାଇବ କେମିତି ଦେଖଉଛି ଦେଖ, ସେ କ୍ୟାମେରା ପାଖେ ଆଣ, କେମିତି ଦେଖଉଛି ଦେଖନ୍ତୁ ସାଙ୍ଗମାନେ। ଏଇଆ ମୁଁ ଖୋଉଛି ସକାଳୁ ସକାଳୁ, ମାନେ ଭାରି କଷ୍ଟ। ମିଠା ଲାଗୁଛି ଚେନି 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 ବାସୁଛି ବାସୁଛି, ମୁଁ କି କରିବି?
ଏମିତି କଲେ ହିଁ ହେବ। ବାସୁଛି ଘଟ ଘଟ ନେଇ ଦେ, ସରବତ ରକମ ସରବତ ତତେ ଫେର କରୁଥିଲା।
ସରବତ କର,
ନା ନା, ଏକ ଗିଲାସ ଖାଇଦେବା ଟିକେ ଅଛି।
ଆଉ ପାଣି ଦେ, ଖାଇଦେବି।
ଏ ବାବା, ଏଇ ରକମ ସେ
ସାଗର ପତର ଯେ ବାସ୍ନା ହଉଛି, ବହୁତ ବାସ୍ନା ନିଜ। ତ ବହୁତ ଜୋରରେ ବାସ୍ନା ହେଲା ହେମସାଗର ପତ୍ର, କାରଣ ମୋତେ ପତଳା ଝାଡ଼ା ହେଉଥିଲା, ସେଥିପାଇଁ ମୋତେ ହେମସାଗର ବାଟିକି ପୁରା ପିଏଇଦେଲେ। ଆଉ ପାଟିରେ ବହୁତ ଜୋରରେ ଗନ୍ଧ ହେଉଛି, କାରଣ ବହୁତ ବାସ୍ନା ହେଉଛି, ଅଲଗା ପ୍ରକାର ବାସ୍ନା ଥିଲା। ତ ବର୍ତ୍ତମାନ ସକାଳୁ ସକାଳୁ କାର୍ଯ୍ୟକ୍ରମ ଚାଲୁ ହେଇଯାଇଛି, ଯେଉଁଟାକି ଖାଇବା ପାଇଁ କାର୍ଯ୍ୟକ୍ରମ। ତ ଦେଖିପାରୁଥିବେ ସକାଳୁ ସକାଳୁ ଚାଲିଛି ପନିପରିବା କଟା। ବର୍ତ୍ତମାନ ଅଛି ଝିଙ୍ଗା, ତା ସହିତ ରୁମା, ତା ସହିତ ସେପଟେ ଆଳୁ ଭଜା ହବ। ଆଉ ଏପଟେ ବସିଛନ୍ତି ଆମର ଜେଜେମା। ଆଉ ଖରା ବି, ଖରା ଦେଖନ୍ତୁ ପୁରା ଅଲଗା ପ୍ରକାର ଖରା ଦେଇଛି। ଆଜି ସର୍ବା ଥିଲା ଏଇନା। ଇଏ ହଉଛି ଛେଳି ଭାଇ, ଇଏ ଖରା। ତ ବର୍ତ୍ତମାନ ଆମର ପନିପରିବା କଟା ସରିଗଲା, ଆଉ ଯେସବୁ ରହିଥିଲା ଆମର ଚୋପା ଗୁଡ଼ା ଏସବୁ ହବ ଏବେ ପତୁଆ ହବ, ଝିଙ୍ଗା ପତୁଆ ନାଇଁ? ଝିଙ୍ଗା ପତୁଆ ବି ହୁଏ କି?
ଝିଙ୍ଗା ଚୋପା ପତୁଆ।
ହୁଏ କି? କେମିତି ଲାଗେ? କେମିତି ଲାଗେ? ବଢ଼ିଆ ଲାଗେ। ତ ଆଜି ହବ ମୋତେ ଯାହା ଲାଗୁଛି। ତ ବର୍ତ୍ତମାନ ଧୁଆ ଚାଲିଛି, ଧୁଆ ଚାଲିକି ଗ୍ରାଇଣ୍ଡିଙ୍ଗ ହବ।
ବେଶୀ ପାଣି
ପାଣି ଧୋଇଦେ ଭଲସେ। ଆଉ ଖାଇବା ପାଇଁ ଦେଲୁନି ଛେଳିଟାକୁ? ପଚାରିବା ତାକୁ। ହୋଇ ଖାଇଛୁ କି? ଖାଇଛୁ କହ? କିସ ଖାଇଛୁ? ଖାଇନି କେନେ? ନେ ଖାଇଦେ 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 ଖାଇଦେ। ହଁ, ଫୋନ୍ଟେ ଖାଇଦେ, ଫୋନ୍ଟେ ଖାଇଦେ ବାସ୍। ଛେଳି ଗୋଟେ ନେଚର, ଏ ଜିନିଷଟା ଫାଷ୍ଟ ଖାଇବେ, ସେଟା ଶୁଙ୍ଘିବେ ଫାଷ୍ଟ, ଖାଇକି ଆରାମସେ। ସେ ଫାଷ୍ଟ ଶୁଙ୍ଘେ ନା ଫାଷ୍ଟ। ଆରେ ବଦମାସ। ତ ବର୍ତ୍ତମାନ ଏଇଠି ଦିଆଗଲା ଚୋପାକୁ, ଏବେ ରସୁଣ ଦିଆହବ, ତାର ସେଠି ଗ୍ରାଇଣ୍ଡିଙ୍ଗ କରାହବ। ତ ବର୍ତ୍ତମାନ ୟା ଉପରେ ଦିଆହବ ଆମର ସୋରିଷ, ତାପରେ କ'ଣ ଦିଆହବ ମା?
ରସୁଣ, ତାପରେ କଞ୍ଚା ଲଙ୍କା, ନା ସରି, ଶୁଖିଲା ଲଙ୍କା। କେମିତି ଲାଗେ ଆଜି ଟେଷ୍ଟ କରା। ବହୁତ ଦିନ ପରେ ମୁଁ ଖାଇନି କେବେ ବି, ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଦ୍ୱାରା ଫାର୍ଷ୍ଟ ଟାଇମ୍, ଆଉ କାହା ପାଇଁ ସେକେଣ୍ଡ ଟାଇମ୍ ମୁଁ କହିପାରିବିନି। ବର୍ତ୍ତମାନ ଏବେ ରସୁଣ ଦିଆହେବ, ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ ହେବ ନା। ଚାଲ ଚାଲ, ଗ୍ରାଇଣ୍ଡିଙ୍ଗ କରିବା ଏବେ ମଟରରେ। ରହିଯା। ବାସ୍। ତ ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅଲରେଡ଼ି। କେମିତି ହେଲା ଦେଖା ଟିକେ। ବାସ୍ ବାସ୍, ବଢ଼ିଆ। ତ ପ୍ରସ୍ତୁତି କେମିତି ହେବ ଟିକେ ଦେଖେଇବି, ତ ଟିକେ ଖାଲି ଦେଖେଇଦେବି। ବର୍ତ୍ତମାନ ଆମର କଢ଼ା ଗରମ ହେଇଯାଇଛି ଫାଇନାଲି। ତ ଏବେ ଏଠି ତେଲ ଦିଆହେବ। ପ୍ରୋସେସଟି ଟିକେ ଅଧା ପାଖାପାଖି ହେଇଯାଉ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଫୋନରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇଦେବା। ତ ସକାଳୁ ସକାଳୁ ଯାଇଥିଲି ଟିକେ ଆମର ଗୋଦାମକୁ ଯାଇଥିଲି ପଇସା ଦେବା ପାଇଁ, ଆଉ ସେଇଠି ଆମର ଗୋଟେ ମଣ୍ଡି ଅଛି, ସେଠି ଯାଇଥିଲି ପଇସା ଦେବା ପାଇଁ, ସେଥିପାଇଁ ଚାର୍ଜ ସରିଯାଇଥିଲା। ମାନେ ମୁଁ ଯେତେବେଳେ ରାତିରେ ଶୁଏ ସେତେବେଳେ ଚାର୍ଜ କେବେ ବି ବସାଇନି ଏମିତି, ମାନେ ଫୋନ୍ ରଖିଛି ତ ଆସିକି ସକାଳେ ବସାଏ। ଆଉ ସକାଳେ କାମ ପଡ଼ିଲା, କାମ ପଡ଼ିଲା ବେଳକୁ ମାନେ ଚାର୍ଜ ବସେଇ ପାରିଲିନି। ଟିକେ ଫାଇନାଲି ଚାର୍ଜ ଟିକେ ଫୋନ୍ଟା ବସେଇଦେବା, ବସେଇକି ତ ଆପଣଙ୍କ ସହିତ ସେୟାର କରିବି ଯାହା ସବୁ ଲାଇଫ୍ରେ ଘରେ ହେଉଛି। ତ ଚାଲନ୍ତୁ ଗାଇସ୍, ଲେଟ୍ ନକରି ଭିଡ଼ିଓକୁ ଆଗେଇ ନେବା। ତ ବର୍ତ୍ତମାନ ସାଙ୍ଗମାନେ, ଯାହାକି ଆମର ପ୍ରସ୍ତୁତି ହେଇଯାଇଛି ଫାଇନାଲି, ଯେଉଁଟାକି ଆମର ଝିଙ୍ଗା ଚପାର ପତୁଆ। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଟେଷ୍ଟ କରିବି। ୱାହ, ଭଲ ତ ଦେଖାଯାଉଛି, କିନ୍ତୁ ଜାଣିନି କେମିତି ଲାଗିବ। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା।